ସାଢ଼େ ୭ ଘଣ୍ଟା ଲାଗିଲା, ସ୍ଥାନାନ୍ତର ପ୍ରକ୍ରିୟା ସରିଲା। ହଁ, ରତ୍ନଭଣ୍ଡାର ଭିତରୁ ଫେରିଲେ 11 ଜଣ ସଦସ୍ୟ। ଆଉ ଏହାରି ଭିତରେ ଏକ ବଡ଼ କଥା ଆସୁଛି ସୁଡ଼ଙ୍ଗକୁ ନେଇ। ସୁଡ଼ଙ୍ଗକୁ ନେଇ କ'ଣ କହୁଛନ୍ତି ମହାରାଜ ଗଜପତି, ଶୁଣି ନିଅନ୍ତୁ।
ସୁଡ଼ଙ୍ଗ ଅଛି କି ନାହିଁ, ଆଉ କୌଣସି ସେଠି ଗୁପ୍ତ ଜିନିଷ ବାଟ ଅଛି କି ନାହିଁ, ସେ ସବୁ ଆପଣଙ୍କର ଭିତର ରତ୍ନଭଣ୍ଡାର ଖାଲି ହେଇସାରିଲା ପରେ ASI ତାଙ୍କର ହାଇ ସୋଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ସ୍କାନିଂ କରିକି, ଲେଜର ସ୍କାନିଂ କରିକି ଆମକୁ ସବୁ ସୂଚନା ଦେବେ। ସବୁ ଜିନିଷ ସେତେବେଳକୁ ଜଣାପଡ଼ିଯିବ।
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାର ଆଜି ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର ସରିଛି। ସମସ୍ତେ ଭଲରେ ଭଲରେ କାମ ସାରି ଫେରିଛନ୍ତି, କିଛି ଅସୁବିଧା ହୋଇନାହିଁ। ବରଂ ଅଳନ୍ଦୁରେ ଟିକେ ମୁହଁ କଳା ପଡ଼ିଛି ସତ, କିନ୍ତୁ ସୁରୁଖୁରୁରେ ମହାପ୍ରଭୁଙ୍କ କାମ ଶେଷ ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏହି କାମ କରିବା ପାଇଁ ପ୍ରାୟ ସାଢ଼େ ୭ ଘଣ୍ଟା ସମୟ ଲାଗିଥିଲା। ଆପଣ ଜାଣିଛନ୍ତି, ଆଜି ଯେଉଁଭଳି ଭାବରେ ଶୁଭ ମୁହୂର୍ତ୍ତ ସକାଳ 9ଟା 51 ମିନିଟରେ ଥିଲା, ଆଉ ସେତେବେଳଠୁ ଏପର୍ଯ୍ୟନ୍ତ ରତ୍ନଭଣ୍ଡାର ଭିତରକୁ ସେବାୟତମାନେ ଯାଇଥିଲେ, 11 ଜଣ ସଦସ୍ୟ ଯାଇଥିଲେ। ଆଉ ତାପରେ ଯାହା ଭିତରେ ଦେଖିଥିଲେ ଏବେ ଗୋଟି ଗୋଟି କରି କହୁଛନ୍ତି। ଆଉ ଏବେ ସୁଡ଼ଙ୍ଗକୁ ନେଇ ବଡ଼ କଥା ସାମ୍ନାକୁ ଆସୁଛି, ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଗଜପତି ମହାରାଜ।
ସୁଡ଼ଙ୍ଗ ଅଛି କି ନାହିଁ, ଆଉ କୌଣସି ସେଠି ଗୁପ୍ତ ଜିନିଷ ବାଟ ଅଛି କି ନାହିଁ, ସେ ସବୁ ଆପଣଙ୍କର ଭିତର ରତ୍ନଭଣ୍ଡାର ଖାଲି ହେଇସାରିଲା ପରେ ASI ତାଙ୍କର ହାଇ ସୋଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ସ୍କାନିଂ କରିକି, ଲେଜର ସ୍କାନିଂ କରିକି ଆମକୁ ସବୁ ସୂଚନା ଦେବେ। ସବୁ ଜିନିଷ ସେତେବେଳକୁ ଜଣାପଡ଼ିଯିବ।